କେନ୍ଦ୍ରାପଡ଼ାରେ ବିଭିନ୍ନ ନଦୀରେ କୁମ୍ଭୀରକୁ ନେଇ ଆତଙ୍କ ଲାଗି ରହିଥିବା ବେଳେ ଏବେ ମାଛ ବଦଳେ ଜାଲରେ ପଡ଼ୁଛନ୍ତି ଖାଲି କୁମ୍ଭୀର। ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର କୁଳସାହି ଅଞ୍ଚଳ, ଯେଉଁ ଅଞ୍ଚଳରେ ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସରେ ଗୋଟିଏ ମାସ ମଧ୍ୟରେ ଦୁଇ ଜଣଙ୍କୁ କୁମ୍ଭୀର ଟାଣି ଖାଇବା ପରେ ଏ ଚିତ୍ର ପୁଣି ଦେଖିବାକୁ ମିଳିଛି। ତେବେ ଆଜି ଗୋଟେ ଛୋଟ ପ୍ରାୟ 3ରୁ 3.5 ଫୁଟର ଗୋଟେ କୁମ୍ଭୀରକୁ ଜାଲରେ ଉଦ୍ଧାର ହୋଇଛି ଏବଂ ଯେଉଁମାନେ ଉଦ୍ଧାର କରିଛନ୍ତି ସେମାନେ କହିବା କଥା ଯେ ବାରମ୍ବାର ଆମ ଜାଲକୁ ଏମିତି ଛିଣ୍ଡେଇ ଅନେକ କୁମ୍ଭୀର ଛୁଆ ଚାଲି ଯାଉଛନ୍ତି। ତା ଭିତରେ ଆଜି ଏ କୁମ୍ଭୀରଟି ଦୁଇଟି କୁମ୍ଭୀର ଜାଲରେ ଲାଗିଥିଲେ, ତା ଦେହରୁ ଗୋଟିଏ କୁମ୍ଭୀର ଜାଲ ଛିଣ୍ଡେଇ ଚାଲିଗଲା ଏବଂ ଗୋଟିଏକୁ ଲୋକମାନେ ଧରିଛନ୍ତି, ବନ ବିଭାଗକୁ ଖବର ଦେଇଛନ୍ତି ତାକୁ ନେବା ପାଇଁ। ତାଙ୍କର ପ୍ରତିକ୍ରିୟା ନେବା ଯିଏ ଥିଲେ, ଯିଏ ଜାଲ ଧରିଥିଲେ। ଆପଣ ଆଜି ଜାଲ ପକାଇଥିଲେ ନଈରେ, କ'ଣ ହେଲା କହିଲେ?
ଆମେ 2ଟା ବେଳେ ଜାଲ ଛାଡ଼ିଲୁ ନଦୀରେ। ତାପରେ ମାଛ ଭାବିକି କୁମ୍ଭୀର ଲାଗିଛି, ଆମେ ଉଠେଇଲେ ଦେଖିଲୁ ଯେ କୁମ୍ଭୀର। ତା ପୂର୍ବରୁ ମଧ୍ୟ ତାର ସଂକେତ ଦେଇଥିଲା ଯେ ଗୋଟେ ଚିରିକି ପଳେଇ ଯାଇଛି ବଡ଼ କୁମ୍ଭୀର ଆମ ଜାଲରୁ। ଏମିତିକି ମାଛ ହେଉନାହାନ୍ତି, କୁମ୍ଭୀର ଆମେ ଦେଖିବାକୁ ପାଉଛୁ।
ମାନେ ନଈରେ ମାଛ ପଡୁନାହାନ୍ତି, ଖାଲି କୁମ୍ଭୀର?
ମାଛ ହେଉନାହାନ୍ତି। ମାଛକୁ ତ ଏମାନେ ଖାଉଛନ୍ତି ଗୋଡ଼େଇକି, ମଣିଷ ବି ଖାଉଛନ୍ତି ଗୋଡ଼େଇକି। ଆଉ ବହୁତ ଡରିକି ଆମେ ତଥାପି ଆମର ପେଟ ପାଟଣା ପାଇଁ ଜାଲ ପକାଉଛୁ ନଈରେ। ତା ବଦଳରେ ଆଜି କୁମ୍ଭୀର ଗୋଟିଏ ପଡ଼ିଛି, ଆଉ ଗୋଟିଏ ଛିଡ଼େଇକି ଜାଲକୁ ପଳେଇଲା।
ଏକାଥରେ ଦୁଇ ଦୁଇଟି କୁମ୍ଭୀର ଲାଗିଥିଲା ଜାଲରେ, ତା ଦେହରୁ ଗୋଟିଏ ଛିଣ୍ଡେଇକି ଚାଲିଗଲା ଏବଂ ଆଉ ଗୋଟିଏକୁ ଆପଣମାନେ ଧରିଛନ୍ତି। କ'ଣ ହେଲା କହିଲେ, ସେ ଘଟଣା କେମିତି କ'ଣ ଧରିଲେ କୁମ୍ଭୀରକୁ?
କୁମ୍ଭୀର ଗୋଟିଏ ଆଗେ ଛିଣ୍ଡେଇ ପଳେଇଲା, ଜାଲ ଲାଗିଥିଲା। ତା ପୁଣି ବେଲେ ଲାଗିଲା ଯେତେବେଳେ ଆମେ ଜାଲକୁ ଇଏ କରି ଗୋଟେଇକି ତାକୁ ଉପରକୁ ସେଇଠୁ ଟାଣି ନେଇ ପଳେଇ ଆସିଲୁ। ଆଗରୁ ଏଭଳିଆ ଦୁଇ ତିନି ଥର ଲାଗିଛି, ଛିଣ୍ଡେଇ ପଳେଇ ଯାଆନ୍ତି। ଆଜି ଟିକେ ଭଲ ଗୁରେଇ ଲାଗିଥିଲା ବୋଲି ତାକୁ ଟାଣିକି ନେଇ ଆସିଲୁ ଉପରକୁ। ଉପରକୁ ଆଣିକି ତାପରେ ବନ ବିଭାଗକୁ ଫୋନ୍ କଲୁ, ବନ ବିଭାଗ ଆସୁଛନ୍ତି। ତାପରେ ପ୍ରାୟ ଲୋକ, ଗାଁ ଲୋକ ସବୁ ଆସୁଛନ୍ତି, ଦେଖୁଛନ୍ତି। ଆଗରୁ ତ ଦୁଇ ଦୁଇଟା ଆମର କୁଳିସାହି ଟିକିଲି ବାବା ଏବଂ ଘାଗରାଡ଼ିଆରେ ସେ ଗଙ୍ଗାଧର ତରାଇକୁ ନେଇଯାଇଛି ଏବଂ ଆଗକୁ ସେପଟ କ'ଣ ସେଟା ପାଲଟପୁର ସେଠି ଗୋଟେ ସ୍ତ୍ରୀ ଲୋକକୁ ନେଇଯାଇଥିଲା। ଏଭଳିଆ ବହୁତ କୁମ୍ଭୀର ନଈକି, ଛୋଟ କୁମ୍ଭୀର ବୋହି ପଳେଇ ଆସିଲେଣି ବହୁତ।
ମାଛ ଧରିବାକୁ ଯାଉଛ, ମାଛ ପଡୁଛନ୍ତି ନଈରେ?
ମାଛ ଆଜ୍ଞା, ମାଛ ପଡ଼ୁନାହାନ୍ତି, ମାଛକୁ ବି କୁମ୍ଭୀର ସବୁ ଖାଇଯାଉଛନ୍ତି, ତାପରେ ବି ଲୋକଙ୍କୁ ଖାଇ ଯାଉଛନ୍ତି।
ଆପଣ ଯେଉଁ କୁମ୍ଭୀର, ଆପଣ ବି ଜାଲ ପକେଇଥିଲେ, ଇଏ ହେଉଛି ସେ କୁମ୍ଭୀର, ଛୋଟ କୁମ୍ଭୀରଟି, ୟାକୁ ଧରିକି ଲୋକମାନେ ଘେରିକି ରହିଛନ୍ତି। ଆପଣ ବି ଜାଲ ତା ଦେହରେ ଯାଇଥିଲେ ପକେଇ, କ'ଣ ହେଲା କହିଲେ ସେଠି?
ଆମେ ତ ଯାଇଥିଲୁ, ଜାଲ ପକେଇକି ଆସିଲୁ। ଆଗେ ଗୋଟେ ନାଗିଲା, ଆମେ ଭାବିଲୁ ମାଛ ନାଗିଲା, ଆମେ ତାକୁ ଧରିଛୁ, ସେ ଭାରି ଝିଙ୍କା ମାରି ଛିଣ୍ଡେଇକି ପଳେଇଲା। ତାପରେ ଏଟା ବି ସେଇଭଳିଆ ଆସି ନାଗିଲା, ସେ ଘୋଷାଲା ଜାଲକୁ। ଆମେ ତାକୁ ଘୋଷାଲା ବେଳେ ଆମେ ତାକୁ ଟାଣିନୁ, ଦେଖିଲା ବେଳକୁ କୁମ୍ଭୀର। ଆଉ ଆମେ ଡରିକି ଆଉ କ'ଣ କରିବୁ, ଡଙ୍ଗାରେ ଘୋଷାରିକି ଆଣି ପାଖରେ।
ଆଗରୁ ଏମିତି କୁମ୍ଭୀର ଲାଗିଛନ୍ତି କେବେ ନା ଏବେ ଲାଗୁଛନ୍ତି?
ନା, ଆଗରୁ ଛିଣ୍ଡେଇକି ଯାଇଛନ୍ତି, ସେ ବଡ଼ ବଡ଼ ସବୁ ଛିଣ୍ଡେଇକି ଯାଇଛନ୍ତି। ଇଏଟା ଛୋଟ ବୋଲି ରହିଗଲା ନା, ଆଉ ଇଏ ଟିକେ ବଡ଼ ହେଇଥିଲେ ରହିଥାନ୍ତା କୋଉଠି।
ଏ ଅଞ୍ଚଳରେ କ'ଣ ବହୁତ ଗୁଡ଼ା କୁମ୍ଭୀର ଅଛନ୍ତି ନା ଗୋଟିଏ କୁମ୍ଭୀର ଥିଲା ତ ଖବର?
ଅଛନ୍ତି କହୁଛନ୍ତି ଲୋକ, ଆମେ ଯାହା ଦେଖୁଛୁ। ଆଉ କ'ଣ କହିଲେ?
ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ଭାବେ ଚିତ୍ର ରହିଛି ଯେ କୁମ୍ଭୀର ଲୋକମାନଙ୍କୁ ଟାଣିକି ନେଉଛି, ମାଛ ଖାଇକି ମାଛ ଗୁଡ଼ିକ ଖାଇଦେବାରୁ ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଜାଲରେ ମାଛ ବଦଳରେ କୁମ୍ଭୀର ପଡ଼ୁଛି। ଆପଣ ଅଞ୍ଚଳରେ ଆମେ ଦେଖୁଛେ ଯେଉଁ ଚିତ୍ର ଗୁଡ଼ାକ, ଅନେକ କୁମ୍ଭୀର ବର୍ତ୍ତମାନ ଜାଲରେ ପଡ଼ୁଛନ୍ତି, ମାଛ ଲୋକ ପକାଉଛନ୍ତି, ମାଛ ପଡ଼ୁନାହାନ୍ତି, କୁମ୍ଭୀର ପଡ଼ୁଛନ୍ତି। କ'ଣ ଘଟଣା କହିଲେ?
ଘଟଣାଟି ଆମେ ଜାଣୁଛୁ ଯାହା ଯେତିକି ବର୍ତ୍ତମାନ 2 ମାସ ଭିତରେ ଏଠି ଦୁଇ ଦୁଇଟି ଜୀବନ ଆମର ଯାଇଛି, କୂଳସାହି ଆଉ ଘାଗରାଡ଼ିଆ ପାଖାପାଖି 1 କିଲୋମିଟର ଭିତରେ ଡିଷ୍ଟାନ୍ସ। ତାପରେ ବର୍ତ୍ତମାନ ନଈକି ଲୋକ ବହୁତ ଡରିକି ଆଉ ଆସୁନାହାନ୍ତି, ଯେହେତୁ ଏମାନଙ୍କର ମତ୍ସ୍ୟଜୀବୀ ୟାଙ୍କର ଜୀବନ ହେଉଛି ପେଟ ପାଟଣା ମାଛ ଉପରେ ଯାହା ଡିପେଣ୍ଡ କରୁଛନ୍ତି। এখন ରାତି ପାଇଲେ ନଈକି ଏମାନେ ଆସିବାକୁ ବାଧ୍ୟ, ଆଉ କିଛି ବ୍ୟବସାୟ ନାହିଁ, ଯେହେତୁ ଡଙ୍ଗା ଅଛି, ତାପରେ ଜାଲ ପକାଇ ଆସୁଛନ୍ତି। ବର୍ତ୍ତମାନ ତାଙ୍କ ରେଗୁଲାର ସେ କହିବା କଥା ଯେ ରେଗୁଲାର ଯେଉଁ ନଈରେ ଜାଲ ଲାଗନ୍ତି, ଜାଲ ଛିଡ଼େଇକି କୁମ୍ଭୀର ପଳାଏ, କିନ୍ତୁ ଆଜି ହୁଏତ ଯେହେତୁ ଛୋଟ କୁମ୍ଭୀର ଦୁଇଟା ସେ ଲାଗିଯାଇଛନ୍ତି, ସେ ଲାଗିଛନ୍ତି, ତାକୁ ଧରିକି ସେ ଫୋନ୍ କଲେ ଆମକୁ ଆସିଲୁ। କିନ୍ତୁ ଗୋଟେ କଥା ଆମକୁ ଡାଉଟ୍ ଲାଗୁଛି, ବଡ଼ କୁମ୍ଭୀର ସିନା ଆସିପାରୁଛି, ଏ ଛୋଟ କୁମ୍ଭୀର ଆମ ଏପଟ ଏରିଆକୁ କେମିତି କ'ଣ ଆସୁଛି, ଆମେ ସେଇଟା ବର୍ତ୍ତମାନ ସନ୍ଦେହ ଘରେ ରହୁଛୁ। ଆମେ ଭାବୁଛୁ ଏଇଟା ହୁଏତ ବନ ବିଭାଗଙ୍କ ଜଣାତରେ କାମଟା ହେଇପାରୁଛି ବୋଲି ଆମେ ଯାହା ମାନେ ଅନୁଭବ କରିପାରୁଛୁ। କାରଣ ଆମେ ଆଗରୁ ଡିପେଣ୍ଡ କରୁଥିଲୁ ଛୋଟ କୁମ୍ଭୀର ଆସିବ ବୋଲି ଆମେ କେବେ ଭାବି ପାରିନଥିଲୁ। ହଁ, ବଡ଼ କୁମ୍ଭୀର କେବେ ପଳେଇ ଆସେ, ଯେହେତୁ ତାଙ୍କର କହୁଥିଲେ ବୋର୍ଡ଼ ଫୋର୍ଡ଼ ମାରିଥାନ୍ତେ ପ୍ରଜନନ ପ୍ରକ୍ରିୟା ପାଇଁ ସେ ଆଗକୁ ପଳେଇ ଆସନ୍ତି ବୋଲି, କି ଛୋଟ କୁମ୍ଭୀର କେମିତି କ'ଣ ଆସିଲା? ଯେହେତୁ ଆ ଭିତରେ ଆମେ ଜାଣୁଛୁ ଛୋଟ କୁମ୍ଭୀର ସେମାନଙ୍କ ଜଣାତରେ କାମ ହେଇଛି ବୋଲି ଆମେ ଯାହା ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ବନ ବିଭାଗକୁ ଦୋଷ ତ୍ରୁଟି ଦେବା କଥା ନିଶ୍ଚିତ ଭାବରେ ଗାଁ ଲୋକ ଯାହା କହି ପ୍ରତିକ୍ରିୟା ଦେଉଛନ୍ତି। ଅନ୍ୟପଟରେ ସବୁଠାରୁ ବଡ଼ କଥା, ମଣିଷମାନଙ୍କୁ ଟାଣିକି ନେବା ପରେ ମଧ୍ୟ କୁମ୍ଭୀର ବର୍ତ୍ତମାନ ପର୍ଯ୍ୟନ୍ତ ଧରାଯାଇନି। ତେଣୁ ଲୋକମାନଙ୍କ ଭିତରେ ଭୟ।
ଆତଙ୍କର ବାତାବରଣ ଥିବାବେଳେ ପୁଣି ଯେଉଁ ଛୋଟ ଛୋଟ କୁମ୍ଭୀର ଆସି ମାଛମାନଙ୍କୁ ଖାଇବା ଛଡ଼ା ଯେଉଁମାନେ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନେ ମାଛ ବଦଳରେ ଏବେ ତାଙ୍କ ଜାଲରେ ପଡ଼ୁଛି କୁମ୍ଭୀର। ତେଣୁ ନିଶ୍ଚିତ ଭାବରେ ଏଇଟା ମଧ୍ୟ ଚିନ୍ତାଜନକ ଘଟଣା। ଏଥିପ୍ରତି ବନ ବିଭାଗ ନିଶ୍ଚିତ ଭାବରେ କୌଣସି ପ୍ରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଧନ ଜୀବନ ବ୍ୟାପକ ନଷ୍ଟ ହେବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।